ମାନେ ଛୋଟ ଦଶ, ତମେ ତ ଆଉ ପାଠ ସାଠ ଏତେ ପଢ଼ିନଥିବ, କାମ କରିଥିବ ବାପା ହାତରେ, ଗାଈ ଗୋରୁ ରଖିଥିବ, ମଇଁଷି ଏମିତି ରଖିଥିବ। ଏମିତି ଜୀବନରେ ଗୋଟେ କ'ଣ ଏମିତିଆ ଜିନିଷ ଆସିଛି, ମାନେ ତମେ ବହୁତ ଭାଙ୍ଗି ପଡ଼ିଛ? ପିଲା ଛୁଆ ଥିବେ, ଝିଅ ଥିବେ, ବାହାଘର ହେଇନଥିବେ, ଏମିତି କ'ଣ ଗୋଟେ ଦିନ ଏମିତି ଆସିଛି ବହୁତ କଷ୍ଟରେ ଯାଇଛି?
ମୋର ସେ କଥା ଯଦି କହିଲ, ବାପା, ମୁଁ ଆସିଲି ପୁଅ। ବାପା ଆମର, ମୁଁ କାମ ଫାମ କରେନି ବିଶେଷ। ସେତେବେଳେ ବାପା ଆମର ଷ୍ଟାର୍ଟ ହେଇଗଲେ। ଯେତେବେଳେ ହେଇଗଲେ, ଇଏ ଭାଇ ମାନେ ଆଉ ନିଜ ଜନ୍ମିତ ବାପ, ସେ ମୋ ବିରୋଧରେ ଠିଆ ହେଲେ। କାହିଁକି ନା ଇଏ ଶଳା ଗୋଟା ଅଂଶ ଖାଇବ, ଆମେ ତାକୁ ଛାଡ଼ିଦେବୁ, ଏମିତି କରିଦେବି, ଯାଇକି ତମ ଘରେ ଶୋଇକି ବ୍ରହ୍ମ ଘରେ ଖାଇବ। ହଁ, ବୁଝିଲ? ଏମିତି ଦୁଃଖରେ, ବହୁତ ଦୁଃଖରେ ରହିଲି। ସେଠୁ ବାପା ଚାଲିଗଲେ। ବାପା ଚାଲିଗଲା ପରେ ମୁଁ ସେଠୁ କ'ଣ କରିବି? ସେଠୁ ବିବାହ କଲାଣି। ମୋ ଜୀବନରେ ମୋ 2 ଗୁଣ୍ଠ ଜମି ବିକ୍ରି କରିଛି, କିନ୍ତୁ 6 ଗୁଣ୍ଠ ଜମି ରଖିଛି। ମୋ ଜୀବନରେ ମୁଁ ସେତିକି କଷ୍ଟ ଅନୁଭବ କରିଛି। ନହେଲେ ମୁଁ କାହାଠୁ 5 ନୂଆ ଇଏ କରିନି, ଧାର କରିନି ନା କର୍ଜ କରିନି। 10,000 ଟଙ୍କା ଲୋନ୍ କରିଥିଲି। 10,000 30,000 ହେଇଗଲା। ମୁଁ ଆଉ ସୁଝି ପାରିଲିନି। ହରମୋହନ ପ୍ରଧାନ ସେତେବେଳେ ଥାଇ, ମତେ କହିଲା, ଭାଇ, ତମ ପଇସା ସୁଝୁନ। ମୁଁ ଆଉ ତ ସୁଝି ପାରିବିନି, କରି ଖେଳିଲେ ହବ ଆଉ। ଏମିତି ଏମିତି ସେତେବେଳେ ପଇସା ଯେତେବେଳେ ଛାଡ଼ି ହେଇଗଲା, କର୍ଜ ଋଣ ସେତେବେଳେ ଛାଡ଼ି ହେଇଗଲା ବୋଲେ ଆମର ସିନା 30,000 ଗଲା, କାଲି ଲକ୍ଷେ,
ଲକ୍ଷେ କାହାର, ତମର ତ 30,000 ଯାଇଛି ରେ ଆଉ।
ସେତିକି ଜାଣ ମୋର ଦୁଃଖ ଥିଲା।
ଦୁଃଖ ଥିଲା। ମାନେ କୋଉଠି କ'ଣ ହବ, ଇଏ ହବ। ଆଚ୍ଛା, ଏମିତି କିଏ ଲୋକ ଅଛନ୍ତି ଆମ ଗାଁରେ, ଅଳ୍ପ କିଏ ହଉ ବହୁତ ହଉ, ତମକୁ ସାହାଯ୍ୟ ସହଯୋଗ କରିଥିବ।
କୋଉଠୁ ଆଣିବି, କୋଉଠୁ ସୁଝିବି?
ମାନେ ମୁଁ କହୁନି ଯେ ବଡ଼ ସାହାଯ୍ୟ ଗୋଟେ, ଛୋଟ ଛୋଟ ଆକାରରେ ହେଲେ ବି।
ନା ନା, ଆମ ବେହେରା ବଂଶ କରେ। ହଁ, ବଡ଼ ଆମ ବେହେରା ବଂଶ ସେତେବେଳେ ସବୁ କଥା ପଚାରନ୍ତି ଦାଦି ମାନେ। ବାହା ତୋଳା ଭଲ ମନ୍ଦ ହେଲେ, ରୋଷେଇ ବାସ ହେଲେ, ସବୁଥିରେ ଆଗ ତାକୁ ଡାକ। ହଁ, ସାହାଯ୍ୟ କରିବେ। ଆଜି ମୁଁ ମୋତେ ସାହାଯ୍ୟ କରୁଛନ୍ତି ଯେଉଁମାନେ, ପୁଅ ଆଜି ମୋତେ ସାହାଯ୍ୟ କରୁଛି ଭାଇ, ମୁଁ ବା ଛାଡ଼ିଦେବି କି?
ନା।
ପୁଅକୁ ପାଶୋରି ପାରିବି କି?
ନା।
ସେମିତି ମୋତେ ଭାରି ସାହାଯ୍ୟ କରିବେ।
ତାପରେ
କିନ୍ତୁ ନିଜର ବାପ ଭାଇ
ଯୋଉଠୁ ହେଲେ ମଣିଷ ଯାହା ଆକାରରୁ ହେଲେ ତ ସାହାଯ୍ୟ ପାଇଲା ଭଗବାନ ଯାହା ମାଧ୍ୟମରେ କଲେ ଆଉ।
ମୋର ସବୁବେଳେ ଭଗବାନ ଧ୍ୟାନ, ପ୍ରଭୁ ମୋର କିଛି ଅସୁବିଧା ମତେ, ମୁଁ ଚାହୁଁନି ବଡ଼ ଲୋକ ହେବାକୁ। ମୋ ଦାନା ପାଣି ମୁଁ ଚଳିବି, ମୁଁ କାହାକୁ ହାତ
ନା, ଆମେ ଦେଖୁଛୁ ତମ ଏ ବୟସ ଆସି ଯାହାହେଲେ 80 ପରେ ହବଣି ଭାବୁଛି।
82।
82। ତମେ ଏବେ ବି ଯାଇକି କ'ଣ ସେ ଗାଈ ପାଇଁ ଘାସ କଟାକଟି କରି ତମ କର୍ମ ତମେ କରୁଛ, ମୁଁ ଦେଖୁଛି ଯାହା ହେଲା। ଆଚ୍ଛା, ସିଏ ତ ଗଲା ଦୁଃଖ। ଜୀବନରେ ଏମିତି କ'ଣ ଅଛି ତମେ ବହୁତ ଖୁସି ହେଇଛ?
ଏମିତି କ'ଣ ଖୁସି ଅଛି, ଯୋଡ଼େ ପୁଅ, ତିନିଟା ପୁଅ ମୁଁ ଜନ୍ମ କରିଛି। ଯୋଉ ପୁଅ ବୋହୂ ଆଡ଼େ ଅଛି, ମାନେ ସେ ବହୁତ ଆତାତରେ ରଖିଛି। ହଁ।
ଭଲ ରଖିନ୍ତି ତମକୁ, କୋଉଥିରେ ଅସୁବିଧା ହଇରାଣ କରୁନାହାନ୍ତି ଆଉ।
ନା।
ଆଉ ତ କଥା ସମସ୍ତଙ୍କଠୁ ସମାନ ଆମେ ଭାବିପାରିବାନି କି ସବୁ ପିଲା ନୁହଁ, କିନ୍ତୁ ସମସ୍ତେ କିନ୍ତୁ ଆମ ନିଜ ପିଲା, କିନ୍ତୁ କିଏ କାହାକୁ କିଏ ଆମକୁ ପଚରା ଉଚରା କରିବ ସେଇଟା ହେଉଛି ଭଗବାନଙ୍କ କଥା।
ସମାନ ନୁହଁ। ବଡ଼ ଭଗବାନଙ୍କ ଉପରେ।
ତ ତମେ ଏଇଆ ଯେ ତମ ଯୋଉ ପୁଅ ହଉ ତମକୁ ପଚାରୁଛି। ଏମିତି ବି ସଂସାରରେ ଲୋକ ଅଛନ୍ତି, ତିନି ତିନିଟା ପିଲା ଥାଇକି କେହି ବାପା ମା ତାଙ୍କୁ ପଚାରୁନାହାନ୍ତି। ଆଉ ସେ ଏବେ ଅଛି ନା?
ହଁ, ସେ ବାହାରେ ଅଛି। ଯେତେ ତିନିଟା ପୁଅ କ'ଣ, ତିନିଟା ବୋହୂ କଣ, ସମସ୍ତଙ୍କ ଭଲ।
ସମସ୍ତେ
ସେ ବୋହୂ ଯାହା, ସେ ନାତିଟା ସେଇଆ।
ମାନେ ସମସ୍ତେ ତମକୁ ଇଏ କରନ୍ତି।
ପ୍ରାୟ ମୋ ଜୀବନରେ ମୁଁ ଜାଗା ଦେଖିନଥିଲି, ସେ ମତେ ଦେଖି।
ହଁ, ଆଉ ବଡ଼ ବାପା ତମର ହିସାବରେ ହବ। ଦେଖ, ତମକୁ 80 82 ବର୍ଷ ହେଲାଣି। ମୁଁ ଦୁନିଆ ବାହାରେ, ଓଡ଼ିଶା ବାହାରେ, ଭୁବନେଶ୍ୱର ରହି ବହୁତ ଜିନିଷ ଦେଖିଛି। ମୁଁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛି, କ'ଣ କହିଲ, ବାପାକୁ ତା ପିଲା ଛୁଆ କେହି ପଚାରୁନାହାନ୍ତି। ସିଏ ଯାଇକି କେଉଁଠି ଭିକ ମାଗୁଛନ୍ତି କି କେଉଁଠି ମୂଲ ଲାଗୁଛନ୍ତି ଇଏ ବୟସରେ, ନହେଲେ ବୃଦ୍ଧା ଆଶ୍ରମ ଯାଇ ପଡ଼ି ଅଛନ୍ତି। ସବୁଠୁ ମାନେ ଭଗବାନଙ୍କୁ ତମେ ଏଇଆ କୃତଜ୍ଞ ରୁହ କି ନାଇଁ, ତମେ ଖାଇବାକୁ ପାଉଛ, ତମକୁ ଭଲ ସେବା ଯତ୍ନ କରୁନି, ତମେ ତମ କର୍ତ୍ତବ୍ୟ ଯେତିକି ତମେ ତମର କରୁଛ, ନୁହଁ କି?
ହଁ।